ଭାରତର ପ୍ରଥମ ବେସରକାରୀ ଅର୍ବିଟାଲ୍ ରକେଟ୍ ବିକ୍ରମ-୧ ଉତ୍କ୍ଷେପଣ ପ୍ରସ୍ତୁତିରେ ସାମିଲ ହୋଇଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ କୋକଳବା ଗ୍ରାମର ପୁଅ ସରୋଜ କୁମାର ଓଝା। ନିଜ ଦକ୍ଷତା ଓ ପରିଶ୍ରମ ବଳରେ ସେ ଓଡ଼ିଶା ସହ ନରସିଂହପୁରର ନାମକୁ ଜାତୀୟ ସ୍ତରରେ ଗୌରବାନ୍ୱିତ କରିଛନ୍ତି। ହାଇଦ୍ରାବାଦ ସ୍ଥିତ ସ୍କାଏରୁଟ୍ ଏରୋସ୍ପେସ୍ ଯାନ୍ତ୍ରିକ ଇଞ୍ଜିନିୟର ଭାବେ କାର୍ଯ୍ୟରତ ସରୋଜ କୁମାର ଓଝା ଭାରତର ପ୍ରଥମ ବେସରକାରୀ ଅର୍ବିଟାଲ୍ ରକେଟ୍ ବିକ୍ରମ-୧ର ଉତ୍କ୍ଷେପଣ ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ ଯାନ୍ତ୍ରିକ ଦାୟିତ୍ୱ ସଫଳତାର ସହିତ ସମ୍ଭାଳିଛନ୍ତି। ନରସିଂହପୁରର ଗୁରୁକୃପା ଟେକ୍ନିକାଲ ସ୍କୁଲରୁ ପାସ୍ଆଉଟ୍ ହୋଇଥିବା ସରୋଜ ଛୋଟବେଳୁ ମହାକାଶ ବିଜ୍ଞାନ ପ୍ରତି ଆଗ୍ରହୀ ଥିଲେ। ସେହି ସ୍ୱପ୍ନକୁ ସାକାର କରିବା ପାଇଁ ସ୍କାଏରୁଟ୍ ଏରୋସ୍ପେସ୍ରେ ଯୋଗଦେଇ ଆଜି ଭାରତର ମହାକାଶ ଇତିହାସର ଏକ ଅଂଶ ପାଲଟିଛନ୍ତି। ସରୋଜଙ୍କ ଏହି ସଫଳତା ନରସିଂହପୁର ତଥା ସମଗ୍ର ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ତାଙ୍କର ଏହି କୃତିତ୍ୱ ଆଗାମୀ ପିଢ଼ିର ଯୁବପିଢ଼ିଙ୍କୁ ବିଜ୍ଞାନ ଓ ମହାକାଶ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବେ ପ୍ରେରଣା ଦେବ। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.